ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ FC 4ର ୟୁନିଟ୍ 1 ଶ୍ରେଣୀଗୃହ ଶିକ୍ଷଣରେ ଗୁଣାତ୍ମକ ଅଭିବୃଦ୍ଧି ବିଷୟରେ ଆଜି ଆମେ ଆଲୋଚନା କରିବା। ଏବଂ ଏହି ୟୁନିଟ୍ରେ ଆମେ ସାଧାରଣତଃ ଗୁଣାତ୍ମକ ଶିକ୍ଷଣର ବିଭିନ୍ନ ପ୍ରକାରର ଯେଉଁ ସୂଚକ ଗୁଡ଼ିକ ଅଛି, ସେହି ସୂଚକ ଗୁଡ଼ିକ କିପରି ଭାବରେ ଶିକ୍ଷାର୍ଥୀମାନଙ୍କ ଉପରେ ପ୍ରଭାବ ପକାଉଛି ତଥା ଅନ୍ୟାନ୍ୟ ଦିଗ ଗୁଡ଼ିକ ବିକାଶ ହେଇଛି, ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଯେତେବେଳେ ଓଡ଼ିଶା ସରକାର ହେଉ କିମ୍ବା ଭାରତ ସରକାର ହେଉ, ବିଭିନ୍ନ ପ୍ରକାରର ଯୋଜନା ଗୁଡ଼ିକ କରୁଛନ୍ତି, ହେଲେ ମଧ୍ୟ ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ହେଇପାରୁନାହିଁ। ସେଥିପାଇଁ ପ୍ରଥମେ ଆମେ ଦେଖିବା ଯେ ଗଭର୍ଣ୍ଣମେଣ୍ଟ କେଉଁ କେଉଁ ଯୋଜନା, କେଉଁ କେଉଁ ପ୍ଲାନ୍ ପ୍ରୋଗ୍ରାମ୍ ଗୁଡ଼ିକ ଇମ୍ପ୍ଲିମେଣ୍ଟ କରିଛନ୍ତି ଆମର ଇଣ୍ଡିଆରେ ଏବଂ ଓଡ଼ିଶାରେ, ତାକୁ ଆମେ ଟିକେ ଦେଖିବା। ପ୍ରଥମ ହେଲା ଗୁଣାତ୍ମକ ଶିକ୍ଷା ସମ୍ପର୍କରେ ଆଲୋକପାତ କରିଥିବା ବିଭିନ୍ନ କମିଶନ ଏବଂ ସେ ରିପୋର୍ଟ ବିଷୟରେ ଆମେ ଆଲୋଚନା କରିବା। କାହିଁକିନା କନଷ୍ଟିଟ୍ୟୁସନ୍ସ ଆର୍ଟିକଲ୍ 45 1950ରେ ସ୍ପଷ୍ଟ ହିସାବରେ ଲେଖା ଅଛି ଯେ 10 ବର୍ଷ ମଧ୍ୟରେ ନିହାତି 14 ବର୍ଷର ସମସ୍ତ ପିଲାମାନଙ୍କୁ ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦେବା ନିହାତି ଦରକାର। ସେଥିପାଇଁ ଇଣ୍ଡିଆରେ ବିଭିନ୍ନ ପ୍ରକାରର ଆୟୋଗ, ପ୍ରୋଗ୍ରାମ ଗୁଡ଼ାକ କରାହେଇଛି। ଆମେ ଯେମିତି ଦେଖିବା, 1952-53ରେ ମାଧ୍ୟମିକ ଶିକ୍ଷା ଆୟୋଗ କରାହେଲା, ଯାହାକୁ ଆମେ ମୁଦାଲିୟାର କମିଶନ ବୋଲିକି କହୁଛୁ। ତାର ମଧ୍ୟ ଗୁରୁତ୍ୱ ଅନେକ ଥିଲା ଆମର ଏଇ ଗୁଣାତ୍ମକ ଶିକ୍ଷା ଉପରେ। ତାପରେ ଆସିଲା 1964-66 କୋଠାରୀ କମିଶନ, ଯାହାକି ପ୍ରାଥମିକ ଶିକ୍ଷାକୁ ମଧ୍ୟ ଅନେକ ଗୁରୁତ୍ୱ ଦେଇଥିଲା। ତାପରେ ଆସିଲା 1968 National Policy of Education। National Policy of ଏଜୁକେସନ୍ରେ ଆମର ଯେଉଁ ବିଭିନ୍ନ ପ୍ରକାରର କଣ୍ଟେଣ୍ଟ ଗୁଡ଼ିକ ଅଛି, ଯେଉଁଟା ଶିକ୍ଷାର୍ଥୀମାନେ ପାଠ ପଢ଼ୁଛନ୍ତି, ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥିଲା। ତାପରେ ହେଲା ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍, ଯାହାକି ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦିଆଗଲା 1992ରେ। ତାପରେ ଆସିଲା ଆମର 86 ଆମେଣ୍ଡମେଣ୍ଟ 2002, ଯେଉଁ ଜାଗାରେ କି ପ୍ରାଥମିକ ଶିକ୍ଷାକୁ ଏକ ମୌଳିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଗଲା। ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ପ୍ରାଥମିକ ସ୍କୁଲରେ ପଢ଼ୁଛନ୍ତି, ସେଇମାନଙ୍କୁ ନିହାତି ଏଇ ମୌଳିକ ଅଧିକାର ଦିଆଯିବା କଥା, ସେ ଉପରେ ଆଲୋକପାତ କରାଗଲା। ତାହେଲେ ଆମେ ଦେଖିବା, ଏ ଯେଉଁ ବିଭିନ୍ନ ପ୍ରକାରର କମିଶନ ହେଲା, ତାପରେ ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍ ହେଲା, ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍ ଏବଂ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁଟା 86ରେ ହେଲା, ଏଗୁଡ଼ିକ ନିହାତି ଗୁଣାତ୍ମକ ଶିକ୍ଷା ଉପରେ ପର୍ଯ୍ୟବେସିତ। ତାପରେ ଆମେ ଦେଖିବା ବିଶ୍ୱ ତଦାରଖ ରିପୋର୍ଟ କ'ଣ କହୁଛି, ଯେଉଁ ଜାଗାରେ ଏଜୁକେସନ୍ ଫର୍ ଅଲ୍, ଯେଉଁ ଜାଗାରେ ତାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ନିହାତି ଗୁଣାତ୍ମକ ଶିକ୍ଷାକୁ ଅଭିବୃଦ୍ଧି କରିବାର ହିଁ ଥିଲା। ଯେଉଁ ଜାଗାରେ ବିଭିନ୍ନ ଦେଶରେ ଗୁଣାତ୍ମକ ଶିକ୍ଷାକୁ ଅବଜରଭେସନ୍ କରି ତାର ଗୋଟେ ରିପୋର୍ଟ କରାହେଇଥିଲା ଏବଂ ସେଇ ରିପୋର୍ଟ ଅନୁଯାୟୀ କେମିତି ସବୁ ଶିକ୍ଷାର୍ଥୀମାନେ ଗୁଣାତ୍ମକ ଶିକ୍ଷାକୁ ଅଭିବୃଦ୍ଧି କରିପାରିବେ, ସେଇ ହିସାବରେ ଗୋଟେ ପରିବର୍ତ୍ତନ ଏବଂ ସଂସ୍କାର ଆଣିଥିଲା, ଯାହାକୁ ବିଶ୍ୱ ତଦାରଖ ରିପୋର୍ଟ ହିଁ କରିଥିଲା। ତାପରେ ଆମେ ଦେଖିବା ଯେ ଆମର ଇଣ୍ଡିଆରେ ଏମିତି ବିଭିନ୍ନ ପ୍ରକାରର ପ୍ରୋଗ୍ରାମ, ପ୍ଲାନ୍ ଏବଂ ଏଜୁକେସନ୍ସ ଆମେଣ୍ଡମେଣ୍ଟ ଆସିଲେ ମଧ୍ୟ ଏଜୁକେସନ୍ରେ କୌଣସି ପ୍ରକାର ପରିବର୍ତ୍ତନ ଘଟୁନାହିଁ। ସେଥିପାଇଁ 2009ରେ Right to Education Act implement କରାଗଲା, ଯାହାଦ୍ୱାରା କି ଆଇନକୁ ସମସ୍ତେ ମାନିବା ନିହାତି ଦରକାର ଏବଂ ସମସ୍ତେ ସମ୍ମାନ ଦେବା ଦରକାର। ସେଥିପାଇଁ କିଛି ପରିବର୍ତ୍ତନ ଆମେ ଦେଖିବାକୁ ପାଇଲା। ତାହେଲେ ଏଇ Right to Education Act August 26ରେ ରାଷ୍ଟ୍ରପତିଙ୍କ ଦ୍ୱାରା ସ୍ୱୀକୃତ ହେଲା ଏବଂ ଇଣ୍ଡିଆରେ ଇମ୍ପ୍ଲିମେଣ୍ଟ ହେଲା 1 April 2009। ଏବଂ ଏଇ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଯେତେବେଳେ ଇମ୍ପ୍ଲିମେଣ୍ଟ ହେଲା, ସେହି ସମୟରୁ ଆମେ ଦେଖିଛୁ ଯେ ଗୁଣାତ୍ମକ ଶିକ୍ଷାରେ ନିହାତି କିଛି ପରିବର୍ତ୍ତନ ଘଟୁଛି। ତାହେଲେ ଏମିତି ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାକୁ ପ୍ରଭାବିତ କରୁଥିବା ଅନେକ ଗୁଡ଼ିଏ ଦିଗ ଅଛି, ଯେଉଁ ଦିଗରେ କି ଆମେ ଜାଣିପାରିବା ଯେ ସେ ଦିଗ ଗୁଡ଼ିକ କିପରି ଭାବରେ ଶିକ୍ଷାଦାନର ବିଭିନ୍ନ ଯେଉଁ ଉପାଦାନ ଗୁଡ଼ିକ ଅଛି, ତାକୁ ସେ ପ୍ରଭାବିତ କରୁଛି। ତାହେଲେ ଦେଖିବା ଗୁଣାତ୍ମକ ଶିକ୍ଷା ତାର ବିଭିନ୍ନ ପ୍ରକାରର ତାର ଦିଗ ଗୁଡ଼ିକ। ଫାଷ୍ଟ ହେଲା ଶିକ୍ଷାର୍ଥୀ ଗୁଣାବଳୀ, ତାପରେ ହେଲା ଶିକ୍ଷଣ ପରିସ୍ଥିତି, ତାପରେ ହେଲା ସହାୟକ ଉପାଦାନ, ତାପରେ ହେଲା ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା, ତାପରେ ହେଲା ଶିକ୍ଷଣ ଫଳାଫଳ। ତାହେଲେ ଏଗୁଡ଼ିକ ଯେଉଁ ଅଛି ପାଞ୍ଚଟି ତାର ଦିଗ, ଏ ଦିଗ ଗୁଡ଼ିକ ଆମେ ଯଦି ଠିକ୍ ହିସାବରେ ଦେଖିବା, ଫାଷ୍ଟ ହେଲା ଶିକ୍ଷାର୍ଥୀ ଗୁଣାବଳୀ। ଶିକ୍ଷାର୍ଥୀ ଗୁଣାବଳୀ କହିଲେ କ'ଣ? ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ପ୍ରକାରର ଗୁଣ ଗୁଡ଼ିକ ଅଛି। ସେ ଗୁଣ ଗୁଡ଼ିକ ଆମେ ନିହାତି ଜାଣିବା କଥା। ଯଦି ସେ ଗୁଣ ଗୁଡ଼ିକ ଯଦି ଠିକ୍ ନଥିବ, ତାହେଲେ ତାଙ୍କର ଶିକ୍ଷା ପ୍ରତି ଆଗ୍ରହ ରହିବ ନାହିଁ। ତାହେଲେ ସେ ଦିଗ ଗୁଡ଼ିକ ହେଲା କ'ଣ? ସାମାଜିକ, ଅର୍ଥନୈତିକ ଅବସ୍ଥା, ସ୍ୱାସ୍ଥ୍ୟ, ବାସସ୍ଥାନ, ସଂସ୍କୃତି, ଭିତ୍ତିଭୂମି, ଦକ୍ଷତା ଚିହ୍ନଟ ଓ ପଦକ୍ଷେପ ଗ୍ରହଣ। ଏଗୁଡ଼ିକ ଯେଉଁ ଉପାଦାନ ଗୁଡ଼ିକ ଅଛି, ଏ ଉପାଦାନ ଗୁଡ଼ିକ ଯଦି ଆମେ ଶିକ୍ଷାର୍ଥୀମାନଙ୍କୁ ଠିକ୍ ହିସାବରେ ଚିହ୍ନି ନପାରିବା, ତାହେଲେ ଆମେ ବୁଝିପାରିବା ନାହିଁ। ଯଦି ଜଣେ ଶିକ୍ଷାର୍ଥୀର ତାର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ତାହେଲେ ସେ ଠିକ୍ ହିସାବରେ ଶିକ୍ଷା ଗ୍ରହଣ କରିପାରିବ ନାହିଁ। କିମ୍ବା ତାର ସାଂସ୍କୃତିକ ଭିତ୍ତିଭୂମି ଯଦି ଦୁର୍ବଳ ଅଛି, ତାହେଲେ ଠିକ୍ ହିସାବରେ ସମାଜ ସହିତ ସେ ଖାପ ଖୁଆଇ ପାରିବ ନାହିଁ, ଯାହାକି ତାର ଗୁଣାବଳୀ ଗୁଡ଼ିକ ନିହାତି ଶିକ୍ଷା କ୍ଷେତ୍ରରେ ପ୍ରଭାବ ପକାଇବ। ତାପରେ ଦେଖିବା ଶିକ୍ଷଣ ପରିସ୍ଥିତି। ଶିକ୍ଷଣ ପରିସ୍ଥିତି କହିଲେ କ'ଣ? ଯେ ଶିକ୍ଷାକୁ ପ୍ରଭାବିତ କରୁଥିବା ତାର ବିଭିନ୍ନ ପ୍ରକାରର ଦିଗ ଗୁଡ଼ିକ, ତାର ଶୈକ୍ଷିକ ବିକାଶ ଦିଗ ହେଉ କିମ୍ବା ତାର ସ୍ୱାସ୍ଥ୍ୟ ଦିଗ ବିକାଶ ହେଉ, ଏମିତି ବିଭିନ୍ନ ପ୍ରକାରର ପରିସ୍ଥିତି ଅଛି ଯେଉଁଟାକି ଶିକ୍ଷାର୍ଥୀକୁ ପ୍ରଭାବିତ କରିଥାଏ। ଯଦି ଉଦାହରଣ ଦେବା, ଯଦି ପରିବାରରେ ତାର ପାରିବାରିକ ସ୍ଥିତି ଠିକ୍ ନାହିଁ ଏବଂ ତାର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ତାହେଲେ ସ୍କୁଲକୁ ସେ ପାଠ ପଢ଼ି ଯାଇପାରିବ ନାହିଁ। ତାହେଲେ ବିଭିନ୍ନ ସମୟରେ ଯେଉଁ ଶିକ୍ଷକମାନେ ବିଭିନ୍ନ ପ୍ରକାର ଶିକ୍ଷାଦାନ ଦେଉଛନ୍ତି, ତାହେଲେ ସ୍କୁଲରେ ସେ ନିହାତି ଆବସେଣ୍ଟ ରହିବ। ତାହେଲେ ଏମିତି ଅନେକ ଗୁଡ଼ିଏ ଦିଗ ଅଛି, ଯାହାକି ଗୋଟେ ଶିଶୁ ତାର ପରିସ୍ଥିତିରେ ପଡ଼ି ସ୍କୁଲକୁ ପାଠ ପଢ଼ି ଯାଉନାହିଁ। ଏବଂ ଆମେ ଯଦି ଦେଖିବା, ତାର ବିଭିନ୍ନ ତାର ମାନସିକ ଯଦି ଦିଗକୁ ବି ଚିନ୍ତା କରିବା, ଯଦି ମାନସିକ କ୍ଷେତ୍ରରେ ଯଦି ଠିକ୍ ଅଛି, ତାହେଲେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ସେ ଅଂଶଗ୍ରହଣ କରିପାରିବ, ନହେଲେ ସେ କରିପାରିବ ନାହିଁ। ତାପରେ ଦେଖିବା, ଏ ଯେଉଁ ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରୁଥିବା ସହାୟକ ଉପାଦାନ ଗୁଡ଼ିକ କ'ଣ କ'ଣ? ଏଇଟା ହେଲା ଶିକ୍ଷଣ ପରିସ୍ଥିତି, ତାପରେ ହେଲା ସହାୟକ ଉପାଦାନ। ତାହେଲେ ସହାୟକ ଉପାଦାନ କହିଲେ କ'ଣ? ଯେଉଁ ଉପାଦାନ ଦ୍ୱାରା ଶିକ୍ଷାର୍ଥୀମାନେ କିଛି ପରିବର୍ତ୍ତନ ଆଣିପାରିଥାନ୍ତି ନିଜର ଶିକ୍ଷା କ୍ଷେତ୍ରରେ, ନିଜର ପାଠପଢ଼ା ବିଷୟରେ ସେମାନେ କିଛି ପରିବର୍ତ୍ତନ ଆଣିଥାନ୍ତି। ତାହେଲେ କ'ଣ ସେମାନେ ପରିବର୍ତ୍ତନ ଆଣିଥାନ୍ତି? ଯେ ସେମାନଙ୍କୁ ଠିକ୍ ସମୟରେ ପାଠ୍ୟପୁସ୍ତକ, ସହାୟକ ପୁସ୍ତକ ଏବଂ ବିଭିନ୍ନ ପ୍ରକାରର ଶିକ୍ଷଣ ସାମଗ୍ରୀ ଦେବା ନିହାତି ଦରକାର, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ଭଲ ହିସାବରେ ସେମାନେ ପାଠ ପଢ଼ିପାରିବେ ଏବଂ ଶିଖିପାରିବେ। ଯେତେବେଳେ ଶିକ୍ଷକମାନେ କ୍ଲାସ୍ରେ ପାଠ ପଢ଼ାଉଛନ୍ତି, ସେହି ସମୟରେ ସେମାନେ ସ୍ୱତଃସ୍ଫୂର୍ତ୍ତ ହିସାବରେ ସେମାନେ ଅଂଶଗ୍ରହଣ କରିପାରିବେ, ଆନନ୍ଦ ସହିତ ଖେଳିପାରିବେ, ତାହେଲେ ସେ ଜାଗାରେ ନିହାତି ଶିକ୍ଷାଦାନ ଫଳପ୍ରଦ ହେଇପାରିବ। ଏବଂ ବିଭିନ୍ନ ସ୍କୁଲ ଗୁଡ଼ିକ ଅଛି, ଯେଉଁ ଜାଗାରେ ଶ୍ରେଣୀଗୃହ ଗୁଡ଼ିକ ଉଚ୍ଚ କୋଟିର ଅଛି, ଲାଇବ୍ରେରୀ ଅଛି, ପରୀକ୍ଷାଗାର ଅଛି ଏବଂ ବିଭିନ୍ନ ପ୍ରକାର ନୂତନ କୌଶଳର ବ୍ଲାକବୋର୍ଡ଼ ମଧ୍ୟ ଅଛି, ଯାହାଦ୍ୱାରା କି ଶିକ୍ଷାର୍ଥୀମାନଙ୍କୁ ପାଠ ପଢ଼ିବାରେ ବହୁତ ସହାୟକ ହେଉଛି। ତାହେଲେ ଏଗୁଡ଼ିକ ଉପାଦାନ ଯଦି ଆମେ ଠିକ୍ ହିସାବରେ ଉପଲବ୍ଧ ଥିବ, ତାହେଲେ ନିହାତି ଶିକ୍ଷାର୍ଥୀମାନେ ପାଠ ପଢ଼ିବେ। ତାପରେ ଆଉ ଗୋଟେ ଦିଗକୁ ଚିନ୍ତା କରିବା ଯେ କେବଳ ଶିକ୍ଷାର୍ଥୀମାନଙ୍କୁ ଏଇ ସହାୟକ ଉପାଦାନ ଦେଲେ ହେବ ନାହିଁ, ତା ସହିତ ଗୋଟେ ସ୍କୁଲର ପରିବେଶକୁ ଯଦି ଆମେ ଠିକ୍ ହିସାବରେ ନ ରଖିବା, ତାହେଲେ ମଧ୍ୟ ଶିକ୍ଷାଦାନ ହେଇପାରିବ ନାହିଁ। ତାହେଲେ ସେ ଯେଉଁ ସ୍କୁଲର ପରିବେଶକୁ ଠିକ୍ ହିସାବରେ ଚଲାଇବା ପାଇଁ, ସେଥିପାଇଁ ଯେଉଁମାନେ ଅଥରିଟି ଅଛନ୍ତି, ଯେଉଁମାନେ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ସେମାନଙ୍କ ଦ୍ୱାରା ହିଁ ନିର୍ଭର କରୁଛି। ସେଥିପାଇଁ ତାକୁ ଆମେ ମାନବ ସମ୍ବଳ ବୋଲିକରି କହିପାରିବା, ହ୍ୟୁମାନ୍ ରିସୋର୍ସ। ଯେଉଁମାନେ CRCC ଅଛନ୍ତି, BRCC ଅଛନ୍ତି, BO ଅଛନ୍ତି, ABO ଅଛନ୍ତି, ସେମାନଙ୍କର ମଧ୍ୟ ମାନେ ଦାୟିତ୍ୱ ରହିଛି ଯେ ଗୋଟିଏ ସ୍କୁଲର ବିଭିନ୍ନ ଉପାଦାନକୁ କିପରି ଭାବରେ ସେମାନେ ବିକାଶ କରିପାରିବେ। ଯଦି ବିକାଶ ହେଇପାରିବ, ତାହେଲେ ସେ ଜାଗାରେ ଗୁଣାତ୍ମକ ଶିକ୍ଷା ନିହାତି ବୃଦ୍ଧି ହେଇପାରିବ। ତାପରେ ଆମେ ପଏଣ୍ଟ ନମ୍ବର 4 ଦେଖିବା ଯେ ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟା। ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟା କହିଲେ କ'ଣ? ଯେ ଯେଉଁ ଜାଗାରେ ଶିକ୍ଷକ ଥିବେ, ଶିକ୍ଷାର୍ଥୀ ଥିବ ଏବଂ ଶିକ୍ଷଣର ବିଭିନ୍ନ ପ୍ରକାରର ଉପାଦାନ ଗୁଡ଼ିକ ଥିବ, ତାହେଲେ ସେ ଜାଗାରେ ନିହାତି ଶିକ୍ଷଣ ହେଇପାରିବ। ତାହେଲେ ଯଦି ଶିକ୍ଷଣ ସାମଗ୍ରୀ ଥିବ, ସେ ଜାଗାରେ ଶିକ୍ଷାର୍ଥୀମାନେ ଆଗ୍ରହ ସହିତ ପାଠ ପଢ଼ିବେ ଏବଂ ଠିକ୍ ସମୟରେ ଯିବେ, ଠିକ୍ ସମୟରେ ଆସିବେ ଏବଂ ଗୋଟିଏ ବିଷୟ ପ୍ରତି ଆମେ କେତେ ସମୟ ପିଲାମାନଙ୍କୁ ପଠାଇଲେ, ସେମାନେ ପାଠ ପଢ଼ାଇଲେ ସେମାନେ ଆନନ୍ଦ ସହିତ ପଢ଼ିବେ, ସେଗୁଡ଼ିକ ଉପରେ ମଧ୍ୟ ଆମେ ଆଲୋଚନା କରିବା ନିହାତି ଦରକାର। ତାହେଲେ କେବଳ ପାଠ ପଢ଼େଇ ଦେଲେ ପିଲାମାନଙ୍କୁ ହେବ ନାହିଁ, ତା ସହିତ ଆମେ ଯେଉଁ ବିଭିନ୍ନ ପ୍ରକାରର ତାର ଆଧାର ଅଛି, ସେଗୁଡ଼ିକ ମଧ୍ୟ କରିବାକୁ ପଡ଼ିବ। ତାହେଲେ ଯଦି ପିଲାମାନେ ବିଷୟଗତ ଜ୍ଞାନ କେତେ ଦୂର ହେଲା, ସେଥିପାଇଁ ଆମେ କ'ଣ କରୁଛୁ? ମୂଲ୍ୟାୟନ ମଧ୍ୟ ଆମେ କରୁଛୁ। ତାହେଲେ ନିହାତି ମୂଲ୍ୟାୟନ କରିବା କଥା। ସେଥିପାଇଁ ଏଥିରେ ତାର ବିଭିନ୍ନ ପ୍ରକାର ପଏଣ୍ଟ ଅଛି। ଶିକ୍ଷାର୍ଥୀମାନଙ୍କର ଆଗ୍ରହ, ଶିକ୍ଷଣ କାର୍ଯ୍ୟରେ ଅଂଶଗ୍ରହଣ, ସମୟ, ମୂଲ୍ୟାୟନ, ତଦାରଖ ଏବଂ ପ୍ରତିକାର ବ୍ୟବସ୍ଥା। ଏଇ ଯେଉଁ ମୁଖ୍ୟ ଉପାଦାନ ଗୁଡ଼ିକ ଅଛି, ଆମେ ଯଦି ପିଲାମାନଙ୍କୁ ତଦାରଖ ନ କରିବା, ତାହେଲେ ଆମେ ତାଙ୍କର ଦୁର୍ବଳତା ଜାଣିପାରିବା ନାହିଁ। କେବଳ ମୂଲ୍ୟାୟନ କରିଦେଲେ ହେବ ନାହିଁ, ମୂଲ୍ୟାୟନ ସହିତ ଆମେ ତଦାରଖ କରିବାକୁ ପଡ଼ିବ। କେଉଁ କେଉଁ ପିଲାମାନେ କେଉଁ କେଉଁ ବିଷୟରେ ଦୁର୍ବଳତା ଅଛନ୍ତି, ସେଇଟା ଜାଣିବାକୁ ପଡ଼ିବ। ତାପରେ ଆମେ ପ୍ରତିକାର ବ୍ୟବସ୍ଥା କରିବା ଯେ ଯଦି ଆମେ ପିଲାମାନଙ୍କୁ ଯେଉଁ ବିଭିନ୍ନ ପଦ୍ଧତି ଏବଂ ବିଭିନ୍ନ ପ୍ରକାର ପନ୍ଥାରେ ପାଠ ପଢ଼ାଉଛେ, ସେଇ ପଦ୍ଧତି ଯଦି ସଫଳ ହେଉନାହିଁ, ତାହେଲେ ଶିକ୍ଷକ କ'ଣ କରିବେ? ସେଇ ପଦ୍ଧତିକୁ ସେ ପରିବର୍ତ୍ତନ କରିବେ। ସେଥିପାଇଁ ଆମେ ସାଧାରଣତଃ ପଦ୍ଧତି ବ୍ୟବହାର ନକରି ଆମେ ପନ୍ଥା ବ୍ୟବହାର କରିଥାଉ। ସେଥିପାଇଁ ଶିକ୍ଷକମାନେ ମଧ୍ୟ ନିହାତି ଜାଣିବା ଦରକାର ଯେ ଶିକ୍ଷାର୍ଥୀମାନଙ୍କୁ ଆମେ ଯେତେବେଳେ ପାଠ ପଢ଼ାଉଛୁ, ସେହି ସମୟରେ ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ପ୍ରକାରର ଗୁଣକୁ ବୁଝିବା ଦରକାର ଏବଂ ଯଦି ଗୁଣକୁ ଆମେ ଯଦି ଠିକ୍ ହିସାବରେ ବୁଝିପାରିବା, ତାହେଲେ ଆମର ଶିକ୍ଷଣ ପ୍ରକ୍ରିୟା ଠିକ୍ ହିସାବରେ ହେଇପାରିବ। ତାପରେ ଦେଖିବା ଶିକ୍ଷଣ ଫଳାଫଳ। ଯଦି ଆମେ ଶିକ୍ଷାର୍ଥୀମାନଙ୍କୁ ଠିକ୍ ହିସାବରେ ପାଠ ପଢ଼ଉଛେ, ଠିକ୍ ପଦ୍ଧତି, ଠିକ୍ ପନ୍ଥା ଗୁଡ଼ିକ ଅବଲମ୍ବନ କରୁଛେ ଏବଂ ବିଭିନ୍ନ ବିଷୟରେ ଠିକ୍ ସାମଗ୍ରୀ ଗୁଡ଼ିକ ଆମେ ବ୍ୟବହାର କରୁଛେ, ତାହେଲେ ନିହାତି ଶିକ୍ଷାର୍ଥୀମାନେ ଠିକ୍ ହିସାବରେ ଶିକ୍ଷା ଗ୍ରହଣ କରିପାରିବେ। ଯଦି ଶିକ୍ଷା ଗ୍ରହଣ କରିପାରିବେ, ତାହେଲେ ଶିକ୍ଷଣର ଗୁଣାତ୍ମକ ଅଭିବୃଦ୍ଧି ନିହାତି ହେଇପାରିବ। ତାହେଲେ ଶିକ୍ଷକ ଯଦି ଶିକ୍ଷଣ ଫଳାଫଳକୁ ଯଦି ନ ଦେଖିବ, ତାହେଲେ କୌଣସି ପ୍ରକାରର ପ୍ଲାନ୍ ପ୍ରୋଗ୍ରାମ୍ କରିପାରିବ ନାହିଁ। ତାହେଲେ ଯେତେବେଳେ ଆମେ ବିଭିନ୍ନ ପ୍ରକାରର ବିଷୟ ଗୁଡ଼ିକ ଆମେ ପିଲାମାନଙ୍କୁ ପାଠ ପଢ଼ାଉଛେ, ସେହି ସମୟରେ ଆମେ କ'ଣ କରୁଛେ? ପିଲାମାନଙ୍କୁ ମୂଲ୍ୟାୟନ କରୁଛେ ଯେ ବିଷୟଗତ ପିଲାମାନଙ୍କର ଜ୍ଞାନ କେତେ ଦୂର ହେଲା। ସେଥିପାଇଁ ବିଭିନ୍ନ ପ୍ରକାରର ଟେକ୍ନିକ୍ ଏବଂ ସ୍କିଲ୍ ଗୁଡ଼ାକ ଅଛି, ଟୁଲ୍ସ ଗୁଡ଼ାକ ୟୁଜ୍ କରୁଛୁ ଯେ ଶିକ୍ଷାର୍ଥୀମାନଙ୍କର ବିକାଶ କେତେ ଦୂର ହେଇପାରିଲା ଏବଂ ଉଦ୍ଦେଶ୍ୟ ଭିତ୍ତିକ ମୂଲ୍ୟାୟନ ହେବା ନିହାତି ଦରକାର। ବିଭିନ୍ନ ବିଷୟର ଯେଉଁ କଣ୍ଟେଣ୍ଟ ଏରିଆ ଗୁଡ଼ିକ ଅଛି, ତାର ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ଅଛି ଏବଂ ସେଇ ଉଦ୍ଦେଶ୍ୟ ଗୁଡ଼ିକୁ ଭିତ୍ତି କରି ଆମେ ମୂଲ୍ୟାୟନ କରିବା। ମୂଲ୍ୟାୟନରେ ଆମେ ବିଭିନ୍ନ ପ୍ରକାରର ପ୍ରଶ୍ନ ଗୁଡ଼ିକ ଦେଇପାରିବା, short question, long question, objective. ତାହେଲେ ଏଇ ପ୍ରଶ୍ନ ଗୁଡ଼ିକର ଯଦି ଉତ୍ତର ପିଲାମାନେ ଠିକ୍ ହିସାବରେ ଦେଇପାରିଲେ, ତାହେଲେ ଆମେ ଜାଣିପାରିବା ଯେ ଶିକ୍ଷକ ଯେଉଁ ପାଠ ପଢ଼ାଉଛନ୍ତି, ଶିକ୍ଷଣ ପ୍ରକ୍ରିୟା ସେଇଟା ସଫଳ ହେଇପାରିଲା ଏବଂ ଯଦି ସଫଳ ହେଇପାରିଲା, ତାହେଲେ ଗୁଣାତ୍ମକ ଅଭିବୃଦ୍ଧି ହେଲା ବୋଲି ଆମେ ଜାଣିପାରିବା। ତାପରେ ଦେଖିବା ପାଠ୍ୟ ବିଷୟ, ଅନ୍ୟାନ୍ୟ ପାଠ୍ୟ ବିଷୟ, ଯେ ଯେଉଁ ବିଷୟଗତ ଜ୍ଞାନ ରହିବା କଥା ଯେତେ, ସେଗୁଡ଼ିକ ନିହାତି ରହିବା ଦରକାର। ତା ସହିତ ଅନ୍ୟାନ୍ୟ ବିଷୟକୁ ମଧ୍ୟ ଆମେ ଗୁରୁତ୍ୱ ଦେବା କଥା। ସେଥିପାଇଁ ଏଠି ଏଇ ଜାଗାରେ ତାର ବିଭିନ୍ନ ପ୍ରକାରର ପଦ୍ଧତିକୁ ବେଶୀ ଗୁରୁତ୍ୱ ଦିଆହେଇଛି, ମୂଲ୍ୟାୟନକୁ ବେଶୀ ଗୁରୁତ୍ୱ ଦିଆହେଇଛି। ସେଥିପାଇଁ ଶିକ୍ଷଣ ପଦ୍ଧତି ସାଧାରଣତଃ ବିଭିନ୍ନ ବିଷୟ ପାଇଁ ବିଭିନ୍ନ ପ୍ରକାରର ପଦ୍ଧତି ଗୁଡ଼ାକ ଅଛି। ଆମେ ମ୍ୟାଥ୍ ପଢ଼ଉଛୁଁ, ସାଇନ୍ସ ପଢ଼ଉଛୁଁ, ସୋସିଆଲ୍ ଷ୍ଟଡ଼ିଜ୍ ପଢ଼ଉଛୁଁ, ଓଡ଼ିଆ ପଢ଼ୁଛୁଁ। ଏ ଯେଉଁ ବିଭିନ୍ନ ବିଷୟ ଅଛି, ବିଭିନ୍ନ ବିଷୟ ପାଇଁ ବିଭିନ୍ନ ପ୍ରକାରର ପଦ୍ଧତି ଗୁଡ଼ିକ ଅଛି। କିନ୍ତୁ ଏଇ ପଦ୍ଧତି, ଗୋଟେ ପଦ୍ଧତି ଆମେ ପିଲାମାନଙ୍କୁ ପାଠ ପଢ଼ାଇ ପାରିବା ନାହିଁ। ଆମେ କ'ଣ କରିବା? ଯେହେତୁ ଏଇଟା ପ୍ରାଥମିକ ଶିକ୍ଷା, ସେଥିପାଇଁ ଆମେ ବିଭିନ୍ନ ପଦ୍ଧତି ଗୁଡ଼ିକ ବ୍ୟବହାର କରିବାକୁ ପଡ଼ିବ। ସେଥିପାଇଁ ବିଭିନ୍ନ ପଦ୍ଧତି ଗୁଡ଼ିକ ଯେତେବେଳେ ଆମେ ବ୍ୟବହାର କରୁଛୁ, ସେଥିପାଇଁ ତାକୁ ପନ୍ଥା ବୋଲିକରି କହୁଛୁ। ସେଥିପାଇଁ ବର୍ତ୍ତମାନ ଓଡ଼ିଶାର ସମସ୍ତ ପ୍ରାଥମିକ ସ୍କୁଲରେ ଆକ୍ଟିଭିଟି ବେସ୍ ଆପ୍ରୋଚରେ ପାଠ ପଢ଼ା ହେଉଛି, ଯାହାଦ୍ୱାରା କି ଆମେ ଆକ୍ଟିଭିଟି ବେସ୍ ଟିଚିଂ ବୋଲିକି ଆମେ କହୁଛୁ। ତାହେଲେ ମୂଲ୍ୟାୟନ ପଦ୍ଧତି ମଧ୍ୟ ନିହାତି ଉଚ୍ଚକୋଟୀର ହେବା କଥା, ଯାହାଦ୍ୱାରା କି ପିଲାମାନଙ୍କର ଜ୍ଞାନ ନିହାତି ବିକାଶ କରିବା କଥା। ତାପରେ ହେଲା ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କ ସଂଖ୍ୟା ଅନୁସାରେ ବା ଅନୁପାତ ଅନୁସାରେ ଯଦି ଆମେ ଠିକ୍ ହିସାବରେ ଶିକ୍ଷା ଦେଇପାରିବା, ତାହେଲେ ସେଇଟା ଅଭିବୃଦ୍ଧି ହେଇପାରିବ। ତାହେଲେ ଏଇଗୁଡ଼ିକ ହେଲା ଆମ ଶ୍ରେଣୀଗୃହରେ ଗୁଣାତ୍ମକ ଅଭିବୃଦ୍ଧିର ତାର ବିଭିନ୍ନ ପ୍ରକାରର ଦିଗ ଗୁଡ଼ିକ, ଯେଉଁ ଦିଗ ଗୁଡ଼ିକ ଆମର ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାକୁ ପ୍ରଭାବିତ କରୁଛି। ତାହେଲେ ଏଇ ଯେଉଁ ପାଞ୍ଚଟି ଦିଗ ଗୁଡ଼ିକ ଅଛି, ଏଇ ପାଞ୍ଚଟି ଦିଗ ଗୁଡ଼ିକ ଯଦି ଠିକ୍ ହିସାବରେ କାର୍ଯ୍ୟକାରୀ କରିବ, ତାହେଲେ ନିହାତି ଆମର ଗୁଣାତ୍ମକ ଶିକ୍ଷା ଅଭିବୃଦ୍ଧି ହେଇପାରିବ। ତାହେଲେ ଆମେ ସମସ୍ତେ ଜାଣିବା ଉଚିତ, ସବୁ ଶିକ୍ଷକମାନେ ଜାଣିବା ଉଚିତ ଯେ ଏଇ ଯେଉଁ ଦିଗ ଗୁଡ଼ିକ ଅଛି, ଏଇ ଦିଗ ବିଷୟରେ ସମସ୍ତେ ନିହାତି ଜାଣିବା ଉଚିତ। ଠିକ୍ ଅଛି, ତାପରେ ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ଚାପ୍ଟରକୁ ଆମେ ପଢ଼ିବା।